ଶକୁନି ହେଉଛନ୍ତି ଗାନ୍ଧାର ନରେଶ ସୁବଳଙ୍କର ଜ୍ୟେଷ୍ଠ ପୁତ୍ର। ତାଙ୍କ ମା ହେଉଛନ୍ତି ସୁଧର୍ମା। ସୁବଳ ଏବଂ ସୁଧର୍ମାଙ୍କର ଥିଲେ 100 ପୁଅ, ଆଉ ଏକମାତ୍ର ଅଲିଅଳି କନ୍ୟା ଗାନ୍ଧାରୀ। ଯେଉଁ ଗାନ୍ଧାରୀ ଥିଲେ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ, ଯାହାଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସବୁ ରାଜା ମହାରାଜାମାନେ ଆକର୍ଷିତ ହେଉଥିଲେ ଆଜ୍ଞା। ହଁ, ଗାନ୍ଧାରୀ ଏମିତି କେମିତି ସୁନ୍ଦରୀ ଥିଲେ କି ଗୋଟେ ପଦ ଗାଇବି ଆପଣମାନଙ୍କ ପାଇଁ। ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପଦଟି ଲେଖିନାହାନ୍ତି। ସଂସାର ସାର କାନ୍ତି କି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା।
ସଂସାର ସାର କାନ୍ତି କି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା।
ବିହିଏ ମୂରତି କି ନିର୍ମାଣିଲା, ମର୍କତର ସାଣରେ ରସାଣିଲା।
ଉପମା ସୃଷ୍ଟି କିଣିଲା, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ, ମୋହନ ମନ୍ତ୍ରରେ ଜୀବନ୍ୟାସ ଦେଇ ସାରା ସଂସାରେ ଜିଣିଲା ଯେ, ଉପମା ସୃଷ୍ଟି କିଣିଲା।
ଗାନ୍ଧାରୀ ଥିଲେ ଏମିତି ରୂପସୀ, ଏମିତି ରୂପବତୀ ସୁନ୍ଦରୀ, ଯାହାଙ୍କର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଭାରତବର୍ଷର ରାଜା ମହାରାଜାମାନେ ଉନ୍ମାଦ ହେଇଯାଉଥିଲେ, ପାଗଳ ହେଇଯାଉଥିଲେ ଗାନ୍ଧାରୀକି ପାଇବା ପାଇଁ। ଏ କଥା ଶୁଣିଲେ ହସ୍ତିନାର ତତ୍କାଳୀନ ଯୋଦ୍ଧା ପରଶୁରାମ ଶିଷ୍ୟ ଭୀଷ୍ମ। ଭୀଷ୍ମଙ୍କର ପୁତୁରା ହେଉଛନ୍ତି ଅନ୍ଧ ଧୃତରାଷ୍ଟ୍ର। ତେଣୁ ଭୀଷ୍ମ ଯାଇ ରାଜା ସୁବଳଙ୍କୁ ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ଦେଲେ। ଏ ପ୍ରସ୍ତାବକୁ ପ୍ରଥମେ ଶକୁନି ବିରୋଧ କଲା। କହିଲା, ଗୋଟିଏ ଅନ୍ଧ ସହିତ ମୋ ଭଉଣୀକି ବାହା ଦେବି? ମୋ ଭଉଣୀ ଏମିତି ସୁନ୍ଦରୀ, ଏମିତି ରୂପବତୀ, ଗୋଟେ ବିକଳାଙ୍ଗ ବିକୃତ ଅନ୍ଧ, ଆଖିକି ଦେଖାଯାଉନି, ଜନ୍ମାନ୍ଧ, ତା ସହିତ କ'ଣ ମୋ ଭଉଣୀ ବାହାଘର ହେବ? ହେଇପାରିବ ନାହିଁ। ଏଥିରେ ଭୀଷ୍ମ କ୍ରୋଧିତ ହେଲେ, କ୍ଷୁବ୍ଧ ହେଇକରି ଆକ୍ରମଣ କଲେ ଗାନ୍ଧାର ରାଜ୍ୟକୁ। ଯେତେବେଳେ ଭୀଷ୍ମ ଗାନ୍ଧାର ଆକ୍ରମଣ କଲେ, ସୁବଳ ଏ ପ୍ରସ୍ତାବରେ ଏକମତ ହେଲେ ଏବଂ ଗାନ୍ଧାରୀ ମଧ୍ୟ ଏକମତ ହେଲେ। ବାଧ୍ୟ ହେଇକି ଶକୁନି ମଧ୍ୟ ଏ କଥାରେ ରାଜି ହେଲେ, କାରଣ ପ୍ରଜାମାନେ ସମସ୍ତେ କଷ୍ଟ ପାଇବେ। ଗାନ୍ଧାରୀ ରାଜି ହେବାର ଅନ୍ୟତମ କାରଣ ଥିଲା, ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା। ଗାନ୍ଧାରୀଙ୍କ ବିବାହ ପ୍ରସ୍ତାବ ଯେତେ ରାଜକୁମାରଙ୍କ ସହିତ ପଡ଼ିଲା, ସମସ୍ତେ ମୃତ୍ୟୁବରଣ କଲେ। ତେଣୁ ଗାନ୍ଧାରୀ ଅନନ୍ୟ ଉପାୟ ହୋଇ ଭୀଷ୍ମଙ୍କର ପ୍ରସ୍ତାବରେ ରାଜି ହେଲେ। ଉଆଁସୀ କନ୍ୟାର ଲକ୍ଷଣ କ'ଣ ଆଜ୍ଞା? ବୈଧବ୍ୟ ଯୋଗ। ଗୋଟେ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ ଶୁଣଉଛି। କାହାକୁ ଉଆଁସୀ କନ୍ୟା କୁହାଯାଏ? ନିଶାର୍ଦ୍ଧେ ଦିବସାର୍ଦ୍ଧେ ଶୈବ ମାସାର୍ଦ୍ଧେ ଯଦି କନ୍ୟା ଦୁଃଖଦଂ ପିତୃମାତୃଣାଂ ସ୍ୱାମୀହୀନା ଭବିଷ୍ୟନ୍ତି। ନିଶାର୍ଦ୍ଧ ରାତ୍ରିର ଅର୍ଦ୍ଧ ସମୟ ରାତି 12ଟା, ଦିବସାର୍ଦ୍ଧ ଦିନର ଅର୍ଦ୍ଧ ଅର୍ଥାତ୍ ଦିନ 12ଟା, ଏବଂ ମାସାର୍ଦ୍ଧ ମାସର ଅଧା ଅର୍ଥାତ୍ ଦୁଇ ପକ୍ଷର ମିଳନ ସ୍ଥଳ। କୃଷ୍ଣ ପକ୍ଷର ଶେଷ ହେଇଥିବ ଏବଂ ଶୁକ୍ଳ ପକ୍ଷ ଆରମ୍ଭ ହେଉଥିବ। ଏଇଭଳି ତିଥିରେ ଯଦି କୌଣସି କନ୍ୟା ସନ୍ତାନଟି ଜନ୍ମ ହୁଏ, ତା କପାଳରେ ବୈଧବ୍ୟ ଯୋଗ ଥାଏ, ତାକୁ କୁହନ୍ତି ଉଆଁସୀ କନ୍ୟା। ଗାନ୍ଧାରୀ ଜନ୍ମ ହେଇଥିଲେ ଏମିତି ଏକ ଅଶୁଭ ବେଳାରେ। ତେଣୁ ବ୍ୟାସଙ୍କ ସହିତ ପରାମର୍ଶ କରି ରାଜା ସୁବଳ ପ୍ରଥମେ ଗାନ୍ଧାରୀଙ୍କୁ ଗୋଟିଏ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ସହିତ ବିବାହ ଦେଇଥିଲେ। ଗାନ୍ଧାରୀଙ୍କୁ ବିବାହ କରିବା ମାତ୍ରେ ସେ ସାହାଡ଼ା ବୃକ୍ଷଟି ସାଙ୍ଗେ ସାଙ୍ଗେ ହୁତୁ ହୁତୁ ହେଇକି ଜଳିଗଲା। ଏକଥା ଭୀଷ୍ମ ଜାଣିକି ମଧ୍ୟ ନୀରବ ରହିଥିଲେ, କାରଣ ଏହା ହେଉଛି ଏକ ଶାସ୍ତ୍ରୀୟ ପରମ୍ପରା। ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ହେଇଗଲା। ଗାନ୍ଧାରୀ ହେଲେ ଶତପୁତ୍ରର ଜନନୀ। ଅତି ଆନନ୍ଦରେ ସମୟ କଟିଲା। ସମୟର ଚକ୍ରଟା ଚାଲିଛି ନା ଆଜ୍ଞା, ଦୁଃଖାନିଚ ସୁଖାନିଚ ଚକ୍ରବତ୍ ପରିବର୍ତ୍ତନ୍ତେ। ସମୟର ଚକର ଚାଲିଛି,
ସମୟର ଚକର ଚାଲିଛି, ଚକର ଚାଲିଛି।
ସମୟର ସେହି ଚକର ତଳେ କାହାର,
ସେହି ଚକର ତଳେ କାହାର,
ଆଉ ଭାଗ୍ୟ ବଦଳୁଛି।
ସମୟର ଚକର ଚାଲିଛି, ସମୟର ଚକର ଚାଲିଛି।
ରାଜା ରାମଚନ୍ଦ୍ର ଗଲେ ବନବାସ, ଦଶରଥ ଝୁରି ମରେ,
ଦଶରଥ ଝୁରି ମରେ।
ଅଶୋକ ବନେ ବସି କାନ୍ଦନ୍ତି,
ଅଶୋକ ବନେ ବସି କାନ୍ଦନ୍ତି
ମିଥିଳା ରାଜକୁମାରୀ।
ସମୟର ଚକର ଚାଲିଛି, ସମୟର ଚକର ଚାଲିଛି, ସମୟର ଚକର ଚାଲିଛି।
ତେଣୁ ସମୟ ଚକ୍ର ତଳେ ସମସ୍ତେ ଆମେ ସୁଖ ଦୁଃଖକୁ ବାଣ୍ଟି ନିଅନ୍ତି। ସମୟ ଚକ୍ରରେ ଗାନ୍ଧାରୀଙ୍କର ଜୀବନ ଆକାଶରେ ବା କୁରୁବଂଶର ଭାଗ୍ୟ ଆକାଶରେ କଳା ବାଦଲ ଘୋଟି ଆସିଲା ଆଜ୍ଞା। ହଁ, ପ୍ରତ୍ୟେକ ଦିନ ରାଜସଭାକୁ ପାଣ୍ଡବମାନେ ଯେତେବେଳେ ଆସନ୍ତି, ଏ ଅହଙ୍କାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ନିଜର ପିତୃ ନାଁ ଧରିକିରି ସମ୍ବୋଧନ କରେ। କ'ଣ କହେ? ଯୁଧିଷ୍ଠିରଙ୍କୁ କହେ ବସ ହୋ ଧର୍ମନନ୍ଦନ, ଭୀମଙ୍କୁ କହେ ବସ ହୋ ପବନ ସୁତ, ଅର୍ଜୁନଙ୍କୁ କହେ ବସ ହୋ ଇନ୍ଦ୍ରନନ୍ଦନ, ଏବଂ ନକୁଳ ସହଦେବଙ୍କୁ କହେ ବସ ହୋ ମାଦ୍ରୀସୁତ। କଥାଟା ଭୀମକୁ ଭାରି ବାଧେ ଆଜ୍ଞା, ସହିପାରେ ନା। ଦିନେ ଆଉ ସଭାକୁ ଗଲେନି ଭୀମ, କାନ୍ଦିକିରି ମୁହଁ ତଳକୁ କରିକି ଘରେ ବସିକି ରହିଲା। ଅନ୍ୟମାନେ ସଭାକୁ ଗଲେ। ସଖା କୃଷ୍ଣ ଆସି ପହଞ୍ଚିଗଲେ। କହିଲେ କ'ଣ କି ନନା, ଆଜି ସଭାକୁ ଯିବନି କି? ଭୀମ କହିଲେ ନାଇଁ, ମୋ ମନ ଭଲ ଲାଗୁନି, ମୁଁ ଯିବିନି। ନା କାହିଁକି ଯିବନି? ନା ଜାଣିନା କି ଇଏ ମୂର୍ଖ ଦୁର୍ଯ୍ୟୋଧନଟା ଆମକୁ ବାପା ନାଁ ଧରିକି ସମ୍ବୋଧନ କରୁଛି। ତମକୁ ଯଦି କେହି କହିବ ହଁ ବସୁଦେବ ପୁଅ, ତମକୁ ଭଲ ଲାଗିବ? ମୋତେ କହୁଛି ପବନ ପୁଅ, ମୋ ବାପା ପବନ ହେଲେ ବୋଲି ମୋତେ କହିବ ପବନ ପୁଅ। ଭୀମ କଥାଟା ଯେତେବେଳେ କହିଲେ, କୃଷ୍ଣ ଟିକେ ମନ୍ଦ ମନ୍ଦ ହସିଲେ, କହିଲେ ଓହୋ ଏଇ କଥା, ତୁମେ ଯାଅ, ଆସନ୍ତାକାଲି ରାଜସଭାକୁ ଯିବା ବେଳେ ଗୋଟେ ସୁନ୍ଦର କଥାଟିଏ ମୁଁ କହୁଛି, ପଦେ ତ କହିବ ଆଉ କ'ଣ, ସେଇ ପଦକରେ ଦୁର୍ଯ୍ୟୋଧନ ସାବାଡ଼, ଆଉ ଦିନେ ବି ସେ କେବେ ତୁମକୁ ଏଭଳି ମନ୍ତବ୍ୟ ଦେବାକୁ ଇଚ୍ଛା କରିବନି। ଭୀମ କହିଲା କ'ଣ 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 ପଦଟା କହୁନା? କୃଷ୍ଣ କହିଲେ କାଲି ଯେତେବେଳେ ରାଜସଭାକୁ ଯିବ କହିବ କ'ଣ, ବସୁଛିରେ ଗୋଲକ ପୁତ୍ର, ଏତିକି ଖାଲି କହିବ। ଭୀମ କହିଲେ କ'ଣ ତା ଅର୍ଥ? ଓହୋ, ତୁମେ ଏ ଅର୍ଥରୁ କ'ଣ ପାଇବ, ତୁମେ ତ ଯାଇକି କାଲି କହିବ ଆଉ। ଭୀମ କହିଲେ ଠିକ୍ ଅଛି ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି ଋଷି ସପ୍ତଶୃଙ୍ଗୀଙ୍କ ଅଭିଶାପରେ ଭୀମ ଥିଲେ ଭୁଲା ମନ, ସବୁ ଭୁଲି ଯାଆନ୍ତି। ତେଣୁ କୃଷ୍ଣଙ୍କ କଥାକୁ କାଳେ ଭୁଲିଯିବେ, ଭୀମ ତ ସେଇ କଥାକୁ ଘୋଷି ହେଲେ ଆଉ ବସୁଛିରେ ଗୋଲକ ପୁତ୍ର, ବସୁଛିରେ ଗୋଲକ ପୁତ୍ର। ସ୍ନାନ କରିବା ପାଇଁ ଗଲେ ପାଣି ଢାଳି ଯାଉଛନ୍ତି, ବସୁଛିରେ ଗୋଲକ ପୁତ୍ର। ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ଏଣେ ମନେ ମନେ ମନ୍ତ୍ର କ'ଣ ପଢ଼ିବେ ଗୁଣି ହେଉଛନ୍ତି, ବସୁଛିରେ ଗୋଲକ ପୁତ୍ର, ବସୁଛିରେ ଗୋଲକ ପୁତ୍ର। କୁନ୍ତିମା ଖାଇବାକୁ ବାଢ଼ିଦେଲେ, ଭାତ ଗୁଣ୍ଡାଟା ପାଟିକି ନେଉଛନ୍ତି, ବସୁଛିରେ ଗୋଲକ ପୁତ୍ର। ପୁଣି ଗୁଣ୍ଡାଏ ନେଉଛନ୍ତି, ବସୁଛିରେ ଗୋଲକ ପୁତ୍ର। କେମିତି ରାତି ପାହିବ, ଯିବେ ରାଜସଭାକୁ, ରାତିରେ ଆଉ ଭୀମକୁ ନିଦ ନାହିଁ।